ବିଭିନ୍ନ ଶକ୍ତିପୀଠର ତତ୍ତ୍ୱ ଆଉ ତଥ୍ୟକୁ ନେଇ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ମା। ଆଜି ଆମେ ପହଞ୍ଚିଛୁ ଚିଲିକା କୂଳରେ ଉପସ୍ଥିତ ଏକ ସୁନ୍ଦର ଦେବୀ ପୀଠରେ, ମା ବାଲିହରଚଣ୍ଡୀଙ୍କ ପାଖରେ। ଆସନ୍ତୁ ମାଙ୍କ ଦର୍ଶନ କରିବା। ମହେଞ୍ଜୋଦାରୋ ଓ ହରପ୍ପା ଖନନରୁ ପ୍ରାଗୈତିହାସିକ ଯୁଗର କେତେଗୁଡ଼ାଏ ସ୍ଥାପତ୍ୟ ସଂସ୍କୃତିର ସନ୍ଧାନ ମିଳିବା ପରେ ମଧ୍ୟ ଶକ୍ତି ଉପାସନାର ସମୟସୀମା ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେଉନାହିଁ। ଆମେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଓଡ଼ିଶାରେ ଯେପରି ଶକ୍ତିପୀଠର ବିଧାନ ରହିଛି, ତାହା ଅନ୍ୟ ରାଜ୍ୟ ତୁଳନାରେ ସ୍ୱତନ୍ତ୍ର ପରି ମନେ ହୁଏ। ସ୍ୱତନ୍ତ୍ର ଏଇଥିପାଇଁ ଯେ ଓଡ଼ିଶାର ଲୋକମାନଙ୍କର ଜୀବନଚର୍ଯ୍ୟା, ମାଙ୍କ ଉପରେ ବିଶ୍ୱାସ, ଭରସା ସତରେ ନିଆରା। ତନ୍ତ୍ରଶାସ୍ତ୍ର ସ୍ୱୀକାର କରନ୍ତି ଉଡ୍ଡ୍ୟାକ୍ଷଂ ପ୍ରଥମ ପୀଠಂ, ମନେ ପଡ଼ନ୍ତି କବି କଙ୍କଣ। ପ୍ରଥମେ ଭବାନୀ ଗେଲ କଳିଙ୍ଗେର ଦେଶ, ସେକାଲୁ ମରତେ ପୂଜା ନୀଲେନ ମହେଶ। ତନ୍ତ୍ରଶାସ୍ତ୍ର ପୁଣି କୁହନ୍ତି, ମାତା ସତୀଙ୍କର ନାଭିମଣ୍ଡଳ ଉତ୍କଳରେ ପଡ଼ିଥିବା ଯୋଗୁଁ ଉତ୍କଳ ହେଉଛି ନାଭିଦେଶ। ଉତ୍କଳ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ। ବିମଳା ଭୈରବୀ ଶୈବ ଜଗନ୍ନାଥସ୍ତ ଭୈରବଃ।
ଏ ମନ୍ଦିର ସମୁଦ୍ର କୂଳରେ, ସମୁଦ୍ର ୟା ପାଦଦେଶରେ ଥିଲା। ଏ ବନ୍ତକୁ ସମୁଦ୍ର ବି ଲହଡ଼ି ବାଡ଼ଉଥିଲା। ସେତେବେଳେ ସବୁ ବିଦେଶୀମାନେ ବଣିଜ କରିବା ପାଇଁ ସମୁଦ୍ରରେ ଯିବା ଆସିବା କରନ୍ତି। ଏ ମା ପାଦଦେଶ ଦେଇ ଗୋଟିଏ ମୁହାଣ ଥିଲା। ସେ ମୁହାଣ ବାଟ ଦେଇ ବୋଇତ ବଣିଜ କରିବା ପାଇଁ ସମସ୍ତେ ଯାଆନ୍ତି। ଗଲାବେଳେ ଏ ଜାଗାରେ, ଏ ବନ୍ତରେ ଗୋଟେ ବିରାଟ ଅଗ୍ନିଶିଖା ଜଳିଲା ରାତି ବେଳା। ସେ ମାଲିକର ଆଉ ଜାହାଜଟା ଚାଲିଲାନି। ସେ ଚାହିଁଲା କ'ଣ, ମୁଁ ତ ସଦାବେଳେ ଯାଏ, କାହିଁକି ଏଠି ଯାଉନି ବୋଲି ମା ଗୋଟେ ସ୍ମରଣ କଲା। ସ୍ମରଣ କରିବାରୁ ଅଗ୍ନିଶିଖା ଉଠିଲା ଉପରକୁ, ତା ଜାହାଜ ଚାଲିଗଲା। ଜାହାଜ ଯାଇ ଘରେ ପହଞ୍ଚିଲା। ରାତିରେ ଶୋଇଛି, ସ୍ୱପ୍ନ ହେଲା ଯେ ମୁଁ ଯେଉଁ ଜାଗାରେ ତ ଜାହାଜ ଅଟକି ଅଗ୍ନି ଜଳୁଥିଲା, ମୁଁ ସେଠି ଅପୂଜାରେ ଅଛି, ପୂଜା ପାଉନି, ବ୍ୟବସ୍ଥା କରିଦିଏ। ତେଣୁ ସେ ଜାହାଜିଆ ଆସି କିଛି ପଥର ଜାହାଜରେ ଆଣି ଏ ବଡ଼ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଯେଉଁ ଛୋଟ ମନ୍ଦିର ଅଛି, ସେଇ ମନ୍ଦିରରେ ସ୍ଥାପନା କରି ମାଆଙ୍କୁ ରଖିଦେଇକରି ଗଲା। ତାପରେ ତ ରଜା ଆସିଲେ। ରଜା ଦେଖିଲେ ମା ପୂଜା ହେଉଛି। ରଜା ରାଜପିଷ୍ଠ ଠାକୁରାଣୀ ରାଜଶକ୍ତି ବଢ଼େଇଲେ। ଏଠି ରାଜନୀତି, ରାଜଭୋଗ, ଶକ୍ତିପୀଠ ନାମରେ ପରିଚିତି ହେଲା।
ଓଡ଼ିଶାରେ ଯେଉଁ 8 ଗୋଟି ଶକ୍ତିପୀଠ ରହିଛି, ତାହା ଯଦି ଅଷ୍ଟଦଳ ପଦ୍ମ ହୁଏ, ସେଥିରେ ଶ୍ରୀ ଜଗନ୍ନାଥ କେଶର ରୂପେ ବିଦ୍ୟମାନ। ଶ୍ରୀକ୍ଷେତ୍ର ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି ବାଲିହରଚଣ୍ଡୀ ପୀଠର।
ଶ୍ରୀକ୍ଷେତ୍ରର ପୂର୍ବ ଏବଂ ପଶ୍ଚିମ ଶକ୍ତି ଭାବରେ ଯେଉଁ ଦୁଇ ଗୋଟି ଶକ୍ତିପୀଠ ରହିଛି, ସେଥିମଧ୍ୟରୁ ଗୋଟିଏ ରାମଚଣ୍ଡୀ ପୀଠ ହୋଇଥିବା ବେଳେ ଅନ୍ୟଟି ଏଇ ବାଲି ହରଚଣ୍ଡୀଙ୍କ ପୀଠ।
ଏଠି ଯେତେ ସୁନାମି ଝଡ଼ ଆସୁ କି ବାତ୍ୟା ଫନି ବାତ୍ୟା ଆସୁ, ମା ଆମକୁ ରକ୍ଷା କରିଛନ୍ତି ସବୁବେଳ ପାଇଁ। ଏ ସମୁଦ୍ରକୁ ଯେତେ ମୋର ଧୀବର ଭାଇମାନେ ଯାଆନ୍ତି, ସବୁବେଳେ ସବୁବେଳେ ମା ତାଙ୍କୁ ସାହାଯ୍ୟ କରନ୍ତି, କୂଳରେ ଆଣି ଲଗେଇ ଦିଅନ୍ତି। ଯଦି ସମୁଦ୍ର ଭିତରେ କେତେ ଝଡ଼ ଅଚାନକ ଆସେ, ସେତେବେଳେ ମା ହିଁ ତାଙ୍କୁ ରକ୍ଷା କରନ୍ତି। ଯଦି ବିପଦ କେତେବେଳେ ଆମକୁ ପଡ଼ୁଛି, ଏ ପୃଥିବୀ ପାଇଁ କି ପୁରୀ ଜିଲ୍ଲା ପାଇଁ ହେଉ କି ଦେଶ ପାଇଁ, ସବୁବେଳେ ମା ଆମକୁ ରକ୍ଷା କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ରକ୍ଷା କରିଛନ୍ତି, ଏବେ ବି କରି ଆସୁଛନ୍ତି। ଏଠି ହଜାର ହଜାର ଭକ୍ତ ପର୍ଯ୍ୟଟକ ଆସୁଛନ୍ତି, ଯେଉଁ ରୋଗ ପାଇଁ ମେଡ଼ିସିନ ବାହାରିନି, କିନ୍ତୁ ମାଆଙ୍କ ପାଇଁ ଆମେ ବଞ୍ଚିଥିବୁ।
ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଦୁଇଟି ସାହି ରହିଛି, ଯେଉଁ ସାହିର ନାଁ ରାମଚଣ୍ଡୀ ଓ ହରଚଣ୍ଡୀ। ହରଚଣ୍ଡୀ ଆଉ କେହି ନୁହନ୍ତି, ଆମେ ଯେଉଁ ଦେବୀପୀଠରେ ଆଜି ଅଛୁ ସେ ହେଉଛନ୍ତି ବାଲି ହରଚଣ୍ଡୀ। ଶ୍ରୀକ୍ଷେତ୍ରରେ ଥିବା ହରଚଣ୍ଡୀ ସାହିର ପ୍ରତିଟି ସନ୍ତାନଙ୍କ ଇଷ୍ଟ ମା ବାଲି ହରଚଣ୍ଡୀ। ଶାକ୍ତ ପରମ୍ପରାର ଅନନ୍ୟ ଉଦାହରଣକୁ ବହନ କରୁଥିବା ଶ୍ରୀକ୍ଷେତ୍ର ଏବଂ ମା ବାଲି ହରଚଣ୍ଡୀ ଉଭୟ ଗୁରୁତ୍ୱପୂର୍ଣ୍ଣ ମନେ ହୁଅନ୍ତି। ତନ୍ତ୍ରଶାସ୍ତ୍ରରେ ମା ହରଚଣ୍ଡୀ କେବଳ ଖ୍ୟାତ ତା ନୁହନ୍ତି, ଉତ୍କଳୀୟ ସାହିତ୍ୟ କ୍ଷେତ୍ରରେ ମଧ୍ୟ ମା ବାଲିହରଚଣ୍ଡୀଙ୍କ ବର୍ଣ୍ଣନାର ଅଭାବ ନାହିଁ। କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ ଛାଡ଼ି ହରଚଣ୍ଡୀ ବିଜୟ ଆଜି ଶ୍ରୀ ନୀଳାଚଳ। ଚିଲିକା କୂଳରେ ଉପସ୍ଥିତ ମା ବାଲି ହରଚଣ୍ଡୀ ହେଉଛନ୍ତି ଉତ୍କଳର ଆକର୍ଷଣର କେନ୍ଦ୍ରବିନ୍ଦୁ। କେବେ ସାହିତ୍ୟରେ, କେବେ ତନ୍ତ୍ରଶାସ୍ତ୍ରରେ ମାଙ୍କ ଉପସ୍ଥିତିକୁ ସ୍ୱୀକାର କରିବାକୁ ପଡ଼େ। ବେଦନା ବହଳେ ବିଷାଦ ବାଜେ ମୋ ଜୀବନ ବୀଣା, କଲ୍ୟାଣମୟୀ ମା ବାଲି ହରଚଣ୍ଡୀ ଅପାର ତାଙ୍କ କରୁଣା। ଗ୍ରାମାଞ୍ଚଳରେ ଆଜି ବି ଏମିତି କବିତା ସବୁ ମା ହରଚଣ୍ଡୀଙ୍କୁ ନେଇ ବହୁ ଲୋକ ପ୍ରାର୍ଥନା କରିବା ଶୁଣିବାକୁ ମିଳେ। ଯେଉଁମାନେ ତନ୍ତ୍ର ସାଧନାରେ ନିମଗ୍ନ ହେବା ପାଇଁ ଇଚ୍ଛା ରଖିଥାନ୍ତି, ସେଇମାନଙ୍କ ପାଇଁ ବାଲିହରଚଣ୍ଡୀଙ୍କ ପୀଠ ହେଉଛି ଏକ ପ୍ରକୃଷ୍ଟ ପୀଠ। ଯେତେବେଳେ ଉତ୍କଳ ଭୋଇବଂଶର ଶାସନରେ ଥିଲା, ସେହି ସମୟରୁ ଏହି ଭବ୍ୟ ମନ୍ଦିରଟି ନିର୍ମାଣ ହୋଇଥିଲା।
ମାଆଙ୍କର ଗୋଟିଏ ବଡ଼ ପର୍ବ ରଜ ପର୍ବ ବୋଲିକା ହୋଇ ଏଠି ହଜାର ହଜାର ଲକ୍ଷ ଲକ୍ଷ ଯାତ୍ରୀ ମଧ୍ୟ ସମାଗମ ହୁଅନ୍ତି। ମାଆଙ୍କୁ ପାଖକୁ କିଛି ଲୋକ ଆସି ନିଜ ନିଜର ମାନସିକ ପୂରଣ କରିବା ପାଇଁକା ମାଆଙ୍କୁ ବହୁତ ଭାବରେ ମାନନ୍ତି।
କାପାଳିକ ନାମରେ ଜଣେ ତନ୍ତ୍ର ସାଧକ ଗଜପତି ରାମଚନ୍ଦ୍ରଙ୍କୁ ପରାମର୍ଶ ଦେଇଥିଲେ ମାଙ୍କ ଜୀର୍ଣ୍ଣ ମନ୍ଦିରକୁ ପୁଣି ଥରେ ନିର୍ମାଣ କରିବା ପାଇଁ। ଆଜି ଏ ଯେଉଁ ଭବ୍ୟ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ରାଜା ରାମଚନ୍ଦ୍ର ଦେବଙ୍କ ଅମର କୀର୍ତ୍ତି। ବାଲିହରଚଣ୍ଡୀଙ୍କ ଏହି ମନ୍ଦିର ପୁରୀରେ ଥିବା ମାର୍କଣ୍ଡେଶ୍ୱର ମନ୍ଦିର ଶୈଳୀରେ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଇଛି। ଅନ୍ୟ ଶକ୍ତିପୀଠମାନଙ୍କ ପରି ଏଠାରେ ମଧ୍ୟ ବଳିପ୍ରଥା ପ୍ରଚଳିତ। ଏହି ବଳିପ୍ରଥା ଗଜପତି ରାମଚନ୍ଦ୍ର ଦେବ ଆରମ୍ଭ କରିଥିବା ଜଣାପଡ଼େ।
ଆମର ପୁରୀ ଗଜପତି ଦେବେ ତିନିଟା ବୋଦା, ଦୁଇଟା ଆମ ଷ୍ଟେଟ୍ର ତିନିଟା ରଜାଙ୍କର ନିମନ୍ତ୍ରଣ ଆସିବ ଏଠିକି। ଶାଢ଼ୀ, ମହାପ୍ରସାଦ, ସୁନ୍ଦର ଧୂପକାଠି, ଚୁଆ, ମା ମାଜଣା ହେବ, ତାଙ୍କ ବଦା ପଶୁ ହେବ। ଆଷାଢ଼ ମାସରେ ଯେତେବେଳେ ରଥକୁ ଯିବେ ମା ଦିନେ ଥାଇ ଗୁଣ୍ଡିଚା, ତାଙ୍କର ଗୋଟେ ନିମନ୍ତ୍ରଣ ଆସିବ। 18 ହାତ ଖଣ୍ଡୁଆ ପାଟ, ଚୁଆ, ସୁନ୍ଦର ଧୂପକାଠି, ମହାପ୍ରସାଦ ଲାଗି ହେବ। ମାଆର ମାଳ ହୁକୁମ ହେବ, ଗଲେ ରଥରେ ବନ୍ଧା ହେଲେ ରଥ ଟଣା ତା ଦିନ ଆରମ୍ଭ ହେବ। ତେଣୁ ଜଗନ୍ନାଥଙ୍କ ସହିତ ୟାଙ୍କର ବହୁତ ସମ୍ପର୍କ, ନୀତିଗତି। ପ୍ରତ୍ୟେକ ବେଳେ ମହାପ୍ରସାଦ ଆସୁଛି ମା ପାଖକୁ ସବୁଦିନ, ଝଡ଼ି ବର୍ଷା ତୋଫାନ ଯାହା ବି ହେଲେ ମଧ୍ୟ ମହାପ୍ରସାଦ ଆସିଲେ ବଡ଼ସିଂହାର ଧୂପ ମାର ହେବ।
ଆଜି ମଧ୍ୟ ଲୋକମୁଖରୁ ଶୁଣିବାକୁ ମିଳେ, ଅତୀତରେ ଦେବୀ ହରଚଣ୍ଡୀ ଜଣେ ଚୁଡ଼ିବାଲାଠାରୁ ଚୁଡ଼ି ପିନ୍ଧି ସେଇ ଚୁଡ଼ିର ମୂଲ୍ୟ ଦେବା ପାଇଁ ଗଜପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମା ଏ ଜଙ୍ଗଲରେ ଝିଅଟି ହେଇକିରି ବୁଲେ, କେତେବେଳେ ଉଭାନ ହେଇଯାଏ। ଏ ଯେଉଁ ଗଞ୍ଜାମ ସାଇଡ଼ ଲୋକ ବ୍ରହ୍ମପୁରୀ ଶାଢ଼ୀ, ଚୁଡ଼ି, ଅନେକ ବେପାର ଜିନିଷ ଧରି ପୁରୀକି ଆସନ୍ତି। ଇଏ ଦେଖିଲା ମୋର ଚୁଡ଼ି ନାହିଁ, ଯାଇ ରାସ୍ତାରେ ଛିଡ଼ା ହେବ ଝିଅଟେ ହେଇକିରି। ଚୁଡ଼ିବାଲା କହିବ, ମା ମୋର ଚୁଡ଼ି ନାହିଁ, ମୋର ମୋତେ ଚୁଡ଼ି ବି ଦୁଇ ଚାରି ଶାଳ ଦିଏ। ଚୁଡ଼ି ପିନ୍ଧିଦେବ, ପଇସା ମାଗିଲା ବେଳକୁ ଉଭାନ ଶୂନ୍ୟବାଣୀ ହେବ, ଯାହା ପୁରୀ ଅଛନ୍ତି ଗଜପତି ମୋର ପିତା, ତାଙ୍କୁ କହିବୁ ସେ ନରସିଂହଘାଟ ଗୋଟେ ଝିଅ କିଏ ତୁମର ଅଛି, ଚୁଡ଼ି ପିନ୍ଧିଛି, ମୋ ପଇସା ଏତିକି ହେଉଛି ଦିଅ କହିଲେ ଗଜପତି ଦେଇଦେବେ।
ଗଞ୍ଜାମରୁ ମାନେ ପୁରୀକି ଡାଇରେକ୍ଟ ରାସ୍ତା ଥିଲା ଆଜ୍ଞା। ସେଇ ରାସ୍ତାରେ ବର୍ତ୍ତମାନ ସବୁ ଲୋକମାନେ ଯାତାୟାତ କରନ୍ତି, ସବୁ ବଣିକମାନେ ଭାର ତାପରେ ପେଟି ପେଡ଼ି ସବୁ ନେଇ ମୁଣ୍ଡେଇକି। ସେତେବେଳେ ତ ଗାଡ଼ି ମଟର ନଥାଏ, ଚାଲିକି ଯିବା ଆସିବା କରିବା ସମୟରେ ମାଆଙ୍କ ତାଙ୍କରି ଦ୍ୱାରା ଆବିର୍ଭାବ ହୋଇ କାହାର ଚୁଡ଼ି ପିନ୍ଧିଲେ, କାହାର ଶାଢ଼ୀ ପିନ୍ଧିଲେ, କହିଲେ ବରାଦ କଲେ ଯାହା ଗଜପତି ରାଜା ଆମର ଅଛନ୍ତି ମହାରାଜ, ବର୍ତ୍ତମାନ ସେମାନେ ତାଙ୍କଠୁ ପଇସା ତୁମେ ନେବ। ରାଜା ଜାଣିବା ଭିତରେ ବର୍ତ୍ତମାନ ବିସ୍ମିତ ହୋଇକି ସେଠୁ ଆସି ଏଠି ପହଞ୍ଚି ବର୍ତ୍ତମାନ କିଛି କାର୍ଯ୍ୟ କରି ମନ୍ଦିର ବର୍ତ୍ତମାନ ପୂଜା ସେବା ଖଞ୍ଜି ଦେଇ ଚାଲି ଯାଇଛନ୍ତି ଆଉ କ'ଣ।
ଚିଲିକା ମୁହାଣ ପାଖରେ ବସବାସ କରୁଥିବା ଲୋକମାନେ ମା ବାଲିହରଚଣ୍ଡୀଙ୍କୁ ପ୍ରଚୁର ଭକ୍ତି କରିଥାନ୍ତି। ପ୍ରକୃତରେ ମା ସେମାନଙ୍କ ପାଇଁ ଅଭୟଦାୟିନୀ।
କ'ଣ କହିବି ଯେ ମା ତ ସବୁବେଳେ ରକ୍ଷା କରି ଆସୁଛନ୍ତି। ଯାହା ମାଗିଛୁ ତାହା ହିଁ ପାଉଛୁ। ଯିଏ ଯାହା ମାଗିଛି ଏଠି କେହି ଖାଲି ହାତରେ ଫେରିକି ଯାଇନାହାନ୍ତି। ଭକ୍ତ ହଉ, ଭଗବାନଙ୍କ ପାଖରେ କେହି ଫେରିନାହାନ୍ତି। ମା ହେଉଛି ସମସ୍ତଙ୍କର ଦୁଃଖ ସୁଖ ବୁଝନ୍ତି। ସେଥିପାଇଁ ମାଆଙ୍କ ପାଖକୁ ସମସ୍ତଙ୍କ ହଜାର ହଜାର ଭକ୍ତ ପ୍ରତିଦିନ ଏଠିକି ଆସୁଛନ୍ତି।
ଆଜି ମଧ୍ୟ ଗୋଠରୁ ଫେରୁଥିବା ମଇଁଷିଆଳମାନେ କୁହନ୍ତି, ଯେତେବେଳେ ଝଡ଼ ବର୍ଷାରେ ହରଚଣ୍ଡୀ ନଈ ସମୁଦ୍ର ସହିତ ମିଶିଯାଏ, ଠିକ୍ ସେତିକି ବେଳେ ହରଚଣ୍ଡୀ ବନ୍ତରୁ ଏକ ବିରାଟ ଅଗ୍ନିପିଣ୍ଡ ବାହାରି ମୁହାଣ ଯାଏ ରାତି ସାରା ଯାତାୟାତ କରୁଥାଏ।
ଏ ପୂର୍ବା ପବନ ଢେଉ ଘୋରନାଦ କରି ଉଠୁଥାଇ ଯେ ଖାଲି କମ୍ପମାନ ହେଉଥି, ଏ ଗଛ ବୃକ୍ଷ କିଛି ନଥାଇ। ଏବେ ସେ ସୈଲ କନ୍ଦ୍ର ଗୋଟେ କରିଦେଲା, 68 ପରେ ଗଛ କରିଦେଲା ନା, ଗଛ ଫଛ କିଛି ନାହିଁ, ସମୁଦ୍ର ଉଠି ଯାଉଛି, କେହି ନାହିଁ, ଆମେ ଦୁଇ ଜଣ ପଳିଆ। ରଡ଼ି ଯେତେବେଳେ ଗୋଟେ ରାତିରେ ହେଲା, ଆମେ ସେଇ ଦେଉଳରେ ଏଇ ଜଗମୋହନରେ ବଇଛୁ। ମୁଁ କହିଲି, ମା, ଯଦି ରଖିବୁ ରଖେ, ନହେଲେ ନାହିଁ ସଂସାର ସଇଲା। ଗୋଟେ ସ୍ପିଡ଼ ଆଲୁଅ ପଇଲା, ଯେମିତି ଚାର୍ଜ ଲାଇଟ୍ ପକେଇଲେ ଫକ୍ସ ପଳେଇ, ସେମିତି ଗୋଟେ ନାଲି ଆଲୁଅ ଏ ଦୁଆର ମୁହଁରେ ପଇଲା ସମୁଦ୍ର ପଦା ଯାକ। ଏ ତଳେ ଗଉଡ଼ ମାନେ ବେହେରା ମାନେ ସବୁ ଗାଈ ଛେଳି ମେଣ୍ଢା ରଖିଥିଲେ, ସିଏ ଭୟରେ ପଳେଇ ଆସିଲେ ଆମ ପାଖକୁ। ଆସି ଡାକିଲେ, କହିଲେ, ପୁଅ ଦେଖିଲ ଏ ଆଲୁଅ କ'ଣ? ମୁଁ କହିଲି, ମା ଯାଇଛି ବୋଧେ ଜଣା ପଡ଼ିଲାଣି ଏଥିରୁ, ତୁମେ କିଛି ବ୍ୟସ୍ତ ହନି, ବସିଯାଅ, ଶୋଇଯା, ଚୁପ୍ ହେଇକି ସବୁ ଶୋ। ସିଏ ଶୋଇଲେ, ଆମେ ଶୋଇଛୁ। ଠିକ୍ 3 ରାତି ହେବ, ଏ ଦୁଆର ଆସମାନକୁ ଫିଟିଲା ଧାଡ଼ୁଅ କିନା। ଏ ଦୁଆର ଫିଟୁ ଫିଟୁ କଳାହାଟ ଦୁଆର ଫିଟିଲା। ଇଏ ଡାକିଲେ ମୋତେ, କହିଲେ, ଦୁଆର କ'ଣ ଫିଟି ଯାଉଛି ସବୁ ମନକୁ? ମୁଁ କହିଲି, କିଛି ନାହିଁ, ସେ ଯିଏ ଯାଇଥିଲା ସିଏ ଆଇଲା, ଫିଟିଗଲା, ଆଉ କିଛି ହେବନି, ଆସ୍ତେ ଆସ୍ତେ କମିଯିବ। ସକାଳ ବେଳକୁ ପ୍ରାୟ କମିଗଲାଣି।
ଚିଲିକା ଓ ବଙ୍ଗୋପସାଗରର ମହାମିଳନ ସ୍ଥଳ ଏକ ଉଚ୍ଚ ବାଲୁକା ସ୍ତୂପ ଉପରେ ମାଙ୍କ ହରଚଣ୍ଡୀ ମନ୍ଦିର। ମାଙ୍କ ମନ୍ଦିରକୁ ଦେଖିଲେ ଯେ କେହି ଆତ୍ମବିଭୋର ହୋଇଯାଏ। ମା ବାଲିହରଚଣ୍ଡୀଙ୍କ ପୀଠରୁ ଶ୍ରୀମନ୍ଦିରର ଅର୍ଦ୍ଧଭାଗ ଦେଖାଯାଏ। ଶ୍ରୀମନ୍ଦିର ସହିତ ଅନେକ ସାମଞ୍ଜସ୍ୟ ଥିବା ଏହି ବାଲିହରଚଣ୍ଡୀ ପୀଠ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯେଉଁ ଶକ୍ତିପୀଠକୁ ଯିବେ, ସବୁ ଶକ୍ତିପୀଠମାନଙ୍କ ପାଖରେ ଏକ ଶିବ ମନ୍ଦିର ଦେଖିବେ, ତାହା ମଧ୍ୟ ଏଠାରେ ବିଦ୍ୟମାନ। ଆମେ ଆପଣଙ୍କୁ ଝଙ୍କଡ଼ରେ ବିରାଜିତା ମା ଶାରଳାଙ୍କ ଦର୍ଶନ କରେଇଥିଲୁ। କହିବାର ବାହୁଲ୍ୟ ଯେ ମା ବାଲିହରଚଣ୍ଡୀ ଅନୁରୂପ ଶାରଳାଙ୍କ ପରି। ଦୁହିଁଙ୍କ ମୂର୍ତ୍ତିରେ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳେ। ପ୍ରକୃତରେ ଐତିହାସିକ ବିପଦ ଯୋଗୁଁ ମାଙ୍କ ଆବିର୍ଭାବ କାଳ ନିରୂପଣ କରିବା ସମ୍ଭବ ନହେଲେ ମଧ୍ୟ ଆମେ କହିପାରିବା, କାକଟପୁର ମଙ୍ଗଳା, ଝଙ୍କଡ଼ ଶାରଳାଙ୍କ ସମୟରେ ଏହି ମନ୍ଦିରର ପରିକଳ୍ପନା କରାଯାଇଛି। ଏଠିକାର ଧୀବରମାନଙ୍କର ବିଶ୍ୱାସ ଯେ ମାଙ୍କୁ ଡାକିଲେ ନଈକୁ ନାଆକୁ ବିପଦ ଆସେ ନାହିଁ। ଏଠିକାର ସମସ୍ତ ବାସିନ୍ଦାମାନଙ୍କ ପାଇଁ ମା କେବଳ ଅଭୟଦାୟିନୀ ନୁହନ୍ତି, ସଙ୍କଟହାରିଣୀ ବି।
ମା ହେଉଛନ୍ତି ମହାଶକ୍ତିଶାଳୀ ଆଜ୍ଞା। ଯେତେବେଳେ କେଉଁ ବିପଦ ଗୋଟେ ପଡ଼ିଯାଇଥିବ, ଆପଣଙ୍କୁ କିଛି ବୁଦ୍ଧି ଦିଶୁନଥିବ, ଏ ମାଆଙ୍କ ନାଁ ଧରିବେ, ଜୟ ତୁ ମଙ୍ଗଳା ମାଗ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗ ଦୂରିତ ଯାଏ ଖଣ୍ଡି।
ଏତିକି କହିବେ, ଦେଖିବେ କୌଣସି ବୁଦ୍ଧି ଆପଣଙ୍କୁ ଦିଶିବ, ମାନେ ସାଙ୍ଗେ ସାଙ୍ଗେ କେଉଁ ବାଟରେ ଯିବେ, କେମିତି କ'ଣ କରିବେ, କିଛି ହେଲେ ବୁଦ୍ଧି ଆପଣଙ୍କୁ ଦେଖାଯିବ।
କଳା ମୁଗୁନି ପଥରରେ ଖୋଦିତ ହେଇଥିବା ମାଙ୍କ ବିଗ୍ରହ ସତେ ଅବା କେଉଁ ଶିଳ୍ପୀକାରର ବହୁତ ଦିନର ସାଧନାର ସ୍ୱପ୍ନ। ସତରେ ମାଙ୍କ ପାଖକୁ ମାଙ୍କର ବିନା ଅନୁମତିରେ ଆସିହେବ ନାହିଁ। ଆଜି ମାଙ୍କ ଦର୍ଶନ କରି ଆମେ ସମସ୍ତେ ଖୁବ୍ ଆନନ୍ଦ ଲାଭ କଲୁ। ଆଶା କରୁଛି ଆପଣମାନେ ବି ମୋ ସହିତ ମାଙ୍କ ଦର୍ଶନରେ ଆନନ୍ଦିତ ହେଇଥିବେ। ଆଜି ପାଇଁ ରହୁଛି, ଆଉ ଏକ ଅଧ୍ୟାୟରେ ଦେଖାହେବ ଅନ୍ୟ ଏକ ସୁନ୍ଦର ଦେବୀ ପୀଠରେ। ନମସ୍କାର।